ରାୟଗଡ଼ା ଜିଲ୍ଲା ଅମ୍ବାଦଳା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଅମ୍ବାଦଳା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅମ୍ବାଦଳା କଲ୍ୟାଣୀ ମଣ୍ଡପ ପରିସରରେ ମଣ୍ଡଳ ସଭାପତି ଗୌରବ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଦଳା ମଣ୍ଡଳର 9 ଗୋଟି ପଞ୍ଚାୟତର ବିଜେପି ପଦାଧିକାରୀମାନଙ୍କ ଶତାଧିକ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ୟା ଯାହା ରହିଛି ଏବଂ ତାହାର ସମାଧାନ କରିବା ତଥା ଆଗାମୀ ନିର୍ବାଚନରେ ବିଜେପିର ହାତମୁଠାକୁ ମଜବୁତ କରିବାକୁ ଶପଥ ନିଆଯାଇଥିଲା। 2024 ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକାରିଣୀରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ମଣ୍ଡଳ ସମ୍ପାଦକ ଲବ ପାଢ଼ୀ ପରିଚାଳନା କରିଥିବା ବେଳେ ପୂର୍ବତନ ମଣ୍ଡଳ ସଭାପତି ଭିକାରୀ ନାହକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଅମ୍ବଦଳା ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ଆଜି ହେଲା। ଆଜି ନବ ନିର୍ବାଚିତ ଗୌରଚରଣ ମହାନ୍ତି, ଆଜି ତାଙ୍କ ନେତୃତ୍ୱରେ ଆଜି ଏଠି ମଣ୍ଡଳ କାର୍ଯ୍ୟକାରିଣୀ ହେଲା। ମଣ୍ଡଳ କାର୍ଯ୍ୟକାରିଣୀ ଏହା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା। ଏଇଟା ରାଷ୍ଟ୍ରର କାର୍ଯ୍ୟକାରିଣୀ ହେଲାର 15 ଦିନ ପରେ ରାଜ୍ୟରେ କାର୍ଯ୍ୟକାରିଣୀ ହୁଏ, ତାର 15 ଦିନ ମଧ୍ୟରେ ଜିଲ୍ଲାରେ କାର୍ଯ୍ୟକାରିଣୀ ହୁଏ, ତାପରେ ସେଟା ତୃଣମୂଳ ସ୍ତରରେ ମଣ୍ଡଳରେ କାର୍ଯ୍ୟକାରିଣୀ ହୁଏ। ଏ କାର୍ଯ୍ୟକାରିଣୀର ଅର୍ଥ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରୁ ଯେଉଁ ଆଦେଶ ରାଜ୍ୟକୁ ଆସେ ଏବଂ ରାଜ୍ୟରୁ ଯେଉଁଟା ଜିଲ୍ଲାକୁ ଆସେ, ଜିଲ୍ଲାରୁ ସେଇଟା ମଣ୍ଡଳକୁ ଆସିବ। ଆଗାମୀ 3 ମାସ ଯାଏଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଦକ୍ଷେପ ରହିବା ଦରକାର, କିଭଳି ଭାବରେ କାର୍ଯ୍ୟକ୍ରମ ରହିବା ଦରକାର, ଏହି ଉଦ୍ଦେଶ୍ୟ ନେଇକରି ଆଜି ଏ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରିକି ଆଜି ଏ ମଣ୍ଡଳର 9ଟା ପଞ୍ଚାୟତରୁ ସମସ୍ତ ପଦାଧିକାରୀମାନେ ଆଜି ଏଠି ଯୋଗ ଦେଇଛନ୍ତି। ପାଖାପାଖି 70 ଜଣ ଆମର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ପଦାଧିକାରୀମାନେ ଅଛନ୍ତି, ଏ ମଣ୍ଡଳ ସ୍ତରୀୟ ପଦାଧିକାରୀମାନେ ଅଛନ୍ତି। ୟା ଛଡ଼ା ବିଶେଷ ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତ ମଣ୍ଡଳ ସଭାପତି ଆଉ ବଳକା 7ଟା ମଣ୍ଡଳ ସଭାପତିମାନେ ମଧ୍ୟ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ଉଦ୍ଦେଶ୍ୟ ନେଇକି ଆଜି ଏ ବୈଠକ ଅନୁଷ୍ଠିତ ହୋଇଛି।
ରାୟଗଡ଼ା ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ। ଆଜି ଆମର ଗୌର ମହାନ୍ତି ମଣ୍ଡଳ ସଭାପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଆରମ୍ଭ କରିଥିବାରୁ ଆମେ ଏଠି ଗୋଟାଏ ମଣ୍ଡଳ କାର୍ଯ୍ୟକାରିଣୀ ଅନୁଷ୍ଠିତ କରେଇଛୁ। ଆଉ ଏଥିରେ ଆମର ଜିଲ୍ଲାର ପ୍ରମୁଖ ନେତାମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଉ ଏଥିରେ ଉପସ୍ଥିତ ଆମର ଗୁଡ଼ାଏ ମଣ୍ଡଳରୁ ମଧ୍ୟ ଡେଲିଗେଟ୍ସ ଗୁଡ଼ାକୁ ଡାକା ହେଇଛି ଏବଂ ଆମେ ଲୋକାଲ ଇସ୍ୟୁକୁ ନେଇକରି ଆମେ ଆଗକୁ ବଢ଼ିବୁ। ଗୁଡ଼ାଏ ସମସ୍ୟା ଏଠି ଅଛି ଆଉ ଆଗାମୀ ଦିନରେ ଆମର ଯେଉଁ ଯୁଦ୍ଧଟା ବହୁତ ତୀବ୍ର ହେବ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ପ୍ରାୟ ଏଠି ଆଜି ଆମେ 1000 1200 ଲୋକ ଏକତ୍ରିତ ହେଇକରି ଏଇ ମଣ୍ଡଳ କାର୍ଯ୍ୟକାରିଣୀକୁ ସଫଳ କରିଛୁ। ଏଇଟା ଅଞ୍ଚଳ ପାଇଁ ଗୋଟେ ଶୁଭ ସୂଚନା।
ତାଙ୍କର କମି କମି ଯାଉଛି। କହିବା କଥା ନାହିଁ, ତାଙ୍କର ଜଣେ ମହାନ ବ୍ୟକ୍ତି ଯେଉଁଦିନ ଡୁବିଯିବେ, ବିଜେଡି ଦଳ ଅନ୍ଧାର ହେଇଯିବ। ଏଇଟା ନିହାତି କଥା ଅଛି। ୟା ଭିତରେ ଆଉ ଗୋଟେ କଥା କହିବି, ସେମାନେ କିଛି ମନ୍ଦ ପ୍ରକୃତିର ଏବେ ବିଜେଡି ଭିତରେ ବସି, ବିଜେପି ଭିତରେ ବସିକିରି ତାକୁ ବିଭାଜନ କରିବା ପାଇଁ ଚେଷ୍ଟା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।